ସାଗରିକା ମହାନ୍ତି। ମୁଁ ଯେଉଁ ଆମେ ଏଇ ଜାଗା ପାଇଁ ଏବେ ଲଢ଼ିବାକୁ ଆସିଛୁ, ବର୍ତ୍ତମାନ ଶ୍ୟାମପୁରର ଯେଉଁ ଭୂଦାନ ଅଞ୍ଚଳ, ଭୂଦାନ ବସ୍ତି, ସେଠିକୁ ସରକାର ଆସି ବିଏମସି ଆଉ ବିଡିଏ ଜବରଦସ୍ତି ବିନା ନୋଟିସରେ ଆସି ଆମ ଘରକୁ ଭାଙ୍ଗିଛି, ଯେଉଁଟାକି ମାନେ ନୋଟିସ୍ ମାନେ କୌଣସି ଆନାଉନ୍ସମେଣ୍ଟ ନାହିଁ, ଯେଉଁଟାକି ଆମେ କିଛି କୌଣସି ଖବର ପାଇନୁ। କିନ୍ତୁ ସେମାନେ ମିଛରେ କହୁଛନ୍ତି ଯେ ଆମେ ନୋଟିସ୍ ଦେଇଛୁ ଆଉ ଆମେ ଖବର କରିଛୁ। ମୁଁ ରହି ଆସୁଛି ପୁରା 5ରୁ 7 ବର୍ଷ ହେବ। ତ ଆମେ ସମସ୍ତେ ଦିନ ମଜୁରିଆ, ଖଟିଖିଆ, ନିଜ ନିଜର ଯେଉଁ ପେଟରୁ କାଟିକି ଲୋନ୍ କରିକି ନିଜର ନିଜର ଯାହା ଟିକେ ଟିକେ ଜିନିଷ କରିଥିଲୁ, ତାକୁ ବିକିକି, ବନ୍ଧା ରଖିକି, ଲୋନ୍ ଆଣିକି, ସବୁ ପଇସା ଆଣିକି ସେ ଘରକୁ କରିଥିଲୁ।
ଆପଣ ଜାଣିଥିଲେ କି ସେଟା ସରକାରୀ ଜମି? ଜାଣିଥିଲେ ନା ନାହିଁ?
ନା, ସେଇଟା ସରକାର ଜମି କୌଣସି ଲେଖା ହେଇନି। ସେଠି ଭୂଦାନ ଜମି ବୋଲି ଲେଖାଯାଇଛି। ତ ସରକାର ସେଇ ଜାଗାଟାକୁ ଜବରଦସ୍ତି କରି ସରକାରୀ ଜାଗା କହି ଉଠେଇଛି, ତା ପୁଣି ବିନା ନୋଟିସରେ।
ଆଚ୍ଛା, ଆପଣ କାହାଠୁ ରଖିଥିଲେ ଜମିଟା? କାହାଠୁ ରଖିଥିଲେ ଆପଣ?
ଜମିଟା କାହାଠୁ ରଖିଥିଲେ ମାନେ ଯେଉଁମାନେ ମଝିରେ ସବୁ ଦଲାଲ ଥିଲେ, ଯାହାକି ଜମି ବିକୁଥିଲେ।
ସେ ବ୍ୟକ୍ତିଟା କିଏ? ଯେଉଁ ଦଲାଲ କହୁଛନ୍ତି, ସେ ବ୍ୟକ୍ତିଟା କିଏ?
ତ ସେ ବ୍ୟକ୍ତି ହେଉଛନ୍ତି ଆମର, ତାଙ୍କ ନାଁ ହେଉଛି ମିଟୁ ଖଟୁଆ। ତ ପ୍ରପର ସିଏ ବି ଦଲାଲ, ପ୍ରପରଲି ମାଲିକ ସେମିତି ନୁହଁ। ମାଲିକ ହଁ ସରକାରଙ୍କ, ସିଏ ସରକାରଙ୍କ ଦଲାଲ। ତ ସିଏ ଏସବୁ କରିଛନ୍ତି। ସେମାନେ ବି ସରକାରଙ୍କ ଛତ୍ରଛାୟା ତଳେ ନିଶ୍ଚୟ କରିଥିବେ। ସରକାର ତ ଜାଣିଥିବେ ନା, ନହେଲେ ଏତେ ବର୍ଷ ହେଲା ସରକାର ଯାଇଥିଲେ କୁଆଡ଼େ କୁହନ୍ତୁ? ଜଣଙ୍କ ଘରେ ଆଉ ଜଣେ ଯାଇକି ପଶିଯିବ, ଏମିତି କିଛି ଅଛି କି ରୁଲ୍? ସେମିତି ନୁହଁ ନା। ତ ଆମେ ଏତେ ବର୍ଷ ଘର କରିକି ରହିଲୁ, ସରକାର କେଉଁଠି ଶୋଇଥିଲେ?
ଆପଣଙ୍କୁ ଭୂଦାନ ଜମି ବିକ୍ରି କରିଛନ୍ତି। କେତେ ଲକ୍ଷରେ କିଣିଥିଲେ ଜମିଟା?
ମୁଁ କିଣିଥିଲି 95,000ରେ। ମୋ ଠାରୁ ହଁ, ଶସ୍ତା ପାଇଁ।
ପାଇଁ ଜମିଟା କିଣି ଦେଇଥିଲେ ଆପଣ?
ଦେଖନ୍ତୁ, ଭୁବନେଶ୍ୱର ଭଳି ଜାଗାରେ ଜାଗା କିଣିବାର ପରିସ୍ଥିତିରେ ଆମେ ନାହୁଁ। କେବଳ ଆମେ ଘର ଭଡ଼ାରୁ ଟିକେ ବଞ୍ଚିବା ପାଇଁ ଲୋନ୍ କରି ଆମେ ଜାଗା ରଖି ତା ଉପରେ ଘର କରିଥିଲୁ। ସେ ଲୋନ୍ ଏବେ ମଧ୍ୟ ସୁଝା ସରିନି, ଚାଲିଛି। ତାପରେ ବି ଆମେ ମାନେ ଯେଉଁ ବେଘର କରିଦେଲେ ଆମକୁ, ଆମେ କେମିତି ରହିବୁ କୁହନ୍ତୁ?
ଭୂଦାନ ଜମି କହୁଛନ୍ତି। ଭୂଦାନ ଜମି ଯେତେବେଳେ ଜଣେ ବିକ୍ରି କରେ, ଜମିର କାଗଜପତ୍ର ନିଶ୍ଚୟ ଥିବ। ଆପଣ କାଗଜପତ୍ର ଦେଖିଥିଲେ?
କୌଣସି କାଗଜପତ୍ର ଆମେ ଦେଖିନୁ, କିନ୍ତୁ ଆମକୁ
ବିନା ଦେଖି କେମିତି ଆପଣ ଜମି କିଣିଲେ?
ବିନା ଦେଖି ମାନେ ଇଏ ତ ରେଜିଷ୍ଟର ହେଉନଥିଲା ନା। ତ ସେମାନେ ଯେଉଁ ବିକିଲେ, ସେମାନେ କହିଲେ ଯେ ଏଗୁଡ଼ାକ ହେଉଛି ଭୂଦାନ ଜାଗା। ତ
ଭୂଦାନ ଜାଗା ହେଲେ ବି ଯେଉଁ ମାଲିକ, ତା ମାଲିକ ପାଖରେ ମାନେ ଥିବ ଆକା।
ସାର୍, ଆମେ ଏସବୁ ବିଷୟରେ କିଛି ଜାଣିନୁ। ଫାଷ୍ଟ ଭାବନ୍ତୁ, ଆମେ ଯଦି ଜମି ବିଷୟରେ କିଛି ଜାଣିଥାନ୍ତୁ, ତାହେଲେ ଆମେ ତ ଜମି ମାପଚୁପ କରି ସେସବୁ ଚାକିରିରେ ଥାଆନ୍ତୁ। ତାହେଲେ ଏଠି କାହିଁ ଆସିକି ଖଟୁଥାନ୍ତୁ କୁହନ୍ତୁ?
ବୋଲେ ଆପଣଙ୍କୁ ମାନେ ଭୂଦାନ ଜମି ମିଛରେ ଫସେଇ ଦେଇଛନ୍ତି ତାହେଲେ?
ସେ ଯାହା ବି ହଉ, ମିଛରେ ବି ଫସାନ୍ତୁ, କିନ୍ତୁ ଆମର ବର୍ତ୍ତମାନ ଅଧିକାର ହେଉଛି ଆମକୁ ଥଇଥାନର ବ୍ୟବସ୍ଥା କରନ୍ତୁ। ସରକାରଙ୍କୁ ଆମେ ଭୋଟ କ'ଣ ପାଇଁ ଦେଇଥିଲୁ? ବିଜେପି ସରକାରଙ୍କୁ ଆମେ ଭୋଟ କ'ଣ ପାଇଁ ଦେଇଥିଲୁ କି ଆମ ଗରିବ ଗୁରୁବାଙ୍କ କଥା ବୁଝନ୍ତୁ ସେ। କିନ୍ତୁ ସରକାର ଆମକୁ କ'ଣ କଲେ? 5000 ଟଙ୍କାର ସୁଭଦ୍ରା ଦେଲେ, 5 ଲକ୍ଷ ଟଙ୍କାର ଘର ଆମର ଭାଙ୍ଗି ଦେଇ ଆମକୁ ରାଜରାସ୍ତାକୁ ଟାଣି ଆଣିଲେ। ତ ଆମକୁ କ'ଣ କଲେ?
ସରକାରଙ୍କୁ ଆମେ ଗୁହାରି କର।
ତ ଏତିକି ଆମର ସରକାରଙ୍କ ପାଖରେ ଅଳି କି ଆମକୁ ଆମ ଗୁହାରି ବୁଝନ୍ତୁ, ତ ଆମକୁ ଟିକେ ଟିକେ ଥଇଥାନର ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ଆମ ଛୁଆ ପିଲା ସମସ୍ତଙ୍କୁ ଧରିକି, ଆମର ସେଠି ରୋଗିଣା ଲୋକ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି।
ଏବେ ଆପଣ ରହୁଛନ୍ତି କୋଉଠି?
ଆମେ ସେଇ ଜାଗାରେ ତମ୍ବୁ ପକେଇକି ରହୁଛୁ। ଗ୍ୟାସ୍ ନାହିଁ ରୋଷେଇ କରିବାକୁ, ଆମ ପାଖରେ ଶୋଇ ମାନେ ରହିବାକୁ କିଛି ନାହିଁ। ବର୍ଷା ହେଲା, ଆମେ ସେଇ ସାପ ଆଉ ସେ ଘଡ଼ଘଡ଼ି, ବିଜୁଳି, ବିଛା ସେସବୁରେ ରହିଛୁ।
ସରକାରଙ୍କୁ ଅନୁରୋଧ କ'ଣ କରିବେ?
ସରକାରଙ୍କୁ ଏଇଆ ଅନୁରୋଧ ଯେ ଆମକୁ ସରକାର କୌଣସି ମତେ ଥଇଥାନର ବ୍ୟବସ୍ଥା କରନ୍ତୁ। ଆମକୁ ଘର ଦିଅନ୍ତୁ, ନହେଲେ ଜାଗା ଦିଅନ୍ତୁ, କିଛି ବି ଦିଅନ୍ତୁ, ଆମକୁ କରିକି ଦିଅନ୍ତୁ।